ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆହୁରି ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୀଳାକ୍ଷୀ ପାତ୍ର ଏବଂ ସିମରନ ଦାସଙ୍କର ଫ୍ୟାନ୍ ହେଇଥାନ୍ତି, ତାହେଲେ ଆପଣମାନଙ୍କୁ ନେଇକି ବା ସିମରନ ଦାସ ଏବଂ ନୀଲାକ୍ଷୀ ପାତ୍ରଙ୍କୁ ନେଇକି ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ସିମରନ ଦାସଙ୍କୁ ତ ବହୁତ ସାରା ମେଗା ଧାରାବାହିକ, ତା ଛଡ଼ା ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ସେ ଅଭିନୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି ସିମରନ ଦାସ ମଧ୍ୟ ଦୁଇଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ନୀଲାକ୍ଷୀ ପାତ୍ର ମଧ୍ୟ କମ୍ ନୁହନ୍ତି। ତ ସେ ମଧ୍ୟ ତିନୋଟି ମେଗା ଧାରାବାହିକ କରିସାରିଲା ପରେ ସେ ଦୁଇ ଦୁଇଟି ସିନେମା ମଧ୍ୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏବଂ ସେ ସିନେମାରେ ସେ ବହୁତ ଲୋକପ୍ରିୟତା ମଧ୍ୟ ପାଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ସେମିତିରେ ନୀଲାକ୍ଷୀ ପାତ୍ର ତ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଏବଂ ସେ ସେଥିରେ ମଧ୍ୟ ବହୁତ ହି ଲୋକପ୍ରିୟତା ହେଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ମେଗା ଧାରାବାହିକ, ଯେଉଁ ମେଗା ଧାରାବାହିକଟିର ନାଁ ରହିଛି ସୁନା ବୋହୂ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ମେଗା ଧାରାବାହିକଟି ଖୁବ୍ ଶୀଘ୍ର ଦେଖିପାରିବେ, ଯାହାକି ଲିଡ୍ ରୋଲରେ ଆସିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଏବଂ ଆଉ ଜଣେ ସାଇଡ଼ରେ ଆସିଛନ୍ତି, ସିଏ ହେଉଛନ୍ତି ସିମରନ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଦୁଇ ଜଣଙ୍କୁ ଏଇ ସୁନା ବୋହୂ ମେଗା ଧାରାବାହିକଟିରେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ତା ଛଡ଼ା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆପଣମାନେ ସତ କି ମିଛ ଏ କଥା ଭାବୁଥିବେ, କିନ୍ତୁ ଏ କଥାଟା ସମ୍ପୂର୍ଣ୍ଣ ରୂପେ ସତ ନହେଲେ ବି ବିଶେଷ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ହେଲେ ବି ନୀଲାକ୍ଷୀ ପାତ୍ର କି ସିମରନ ତାଙ୍କର କିଛି ବି ଅପଡ଼େଟ୍ ଦେଇନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ଏଇ ମେଗା ଧାରାବାହିକଟି ଦେଖିବେ ଏବଂ ଆପଣମାନେ ମଧ୍ୟ ଅପଡ଼େଟ୍ ପାଇଯିବେ। ତ ଦର୍ଶକ ବନ୍ଧୁ, ଯଦି ସତରେ ସୁନା ବୋହୂ ମେଗା ଧାରାବାହିକଟି ହୁଏ, ତାହେଲେ ଏଇ ମେଗା ଧାରାବାହିକରେ ଯଦି ସିମରନ ଏବଂ ଏପଟେ ନୀଲାକ୍ଷୀ ପାତ୍ର ଅଭିନୟ କରନ୍ତି, ତାହେଲେ ଏହି ସିରିଏଲଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଧନ୍ୟବାଦ, thank you so much.